ସକାଳୁ ଅରବିନ୍ଦର ମୋର ଆକ୍ଚୁଆଲି ଉଠିକି ଆମେ ପ୍ରିପାରେସନ୍ କରୁଛୁ, ଆଜି ଉପମା ଖାଇବୁ ବୋଲି ବ୍ରେକଫାଷ୍ଟରେ। ତ ସେ ସବୁ କଟାକଟି କରିଦେଉଛନ୍ତି, ମୁଁ ଚା ବନେଇ ଦେଇଛି ଆଣ୍ଡ ତା ସହିତ ଭଜା ଭଜି ବି ଷ୍ଟାର୍ଟ କରିସାରିଲିଣି। ତ ଚାଲ ଦେଖିବା ଆଜି କିଚେନ୍ ଆକ୍ଚୁଆଲି ମୁଁ ଆଉ ଅରବିନ୍ଦ। ଜାଙ୍କଲିନ୍ର ଦେହ ଭଲ ନଥିଲା, ସେଠି ରେଷ୍ଟ ନେଉଥିଲା। ତ ଆଜି ଆମେ ଦୁଇ ଜଣ ମାଷ୍ଟର ସେଫ୍ ହେଇଯାଇଛୁ ଏଇଠି। ତ ଚାଲ ଆଉ ଆମ ସହିତ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। So let's get started. ସକାଳୁ ସକାଳୁ ଏଇଠି ଆମର ଉପମା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ବନଉଛି ଏଇଟା, ଚା ବନେଇ ସାରିଲିଣି, ଏପଟେ ଉପମା ବନଉଛି। ଭଜା ହେଇକି ସବୁ ରଖା ହେଇଯାଇଛି, ଉପମା ପଡ଼ିଲେ ଏକାଥରେ ପଡ଼ିବ। ଆଉ ଏଇଟା ଚଟଣି ପାଇଁକି ରଖା ହେଇଛି। ମାଲ ତାତିଛି, ମୁଁ ଛିଇଁଦେଲି। ତ ଆଗେ ବନେଇ ସାରେ।
ସୋ ଉପମା ପାଇଁ ଆଉ ଗୋଟେ ଜିନିଷ ଦରକାର ଥିଲା, କୋବି, ଯୋଉଟାକି ଆମ ପାଖରେ ନଥିଲା। ସେଥିପାଇଁ ଆମେ ଗାଜର ଆଉ ବିନ୍ସ ରେ ଆଡଜଷ୍ଟ କରିଦେଲୁ। ଧୀରେ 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 ପକେଇକି ଘାଣ୍ଟନ୍ତି ରେ।
କିଛି ଦରକାର ନାହିଁ, ଏକାଥରେ ପଡ଼ିବ, ଘଣ୍ଟା ହବ, ପାଣି ଟିକେ ଦିଆ।
ପାଣି। ସେପଟେ ଚା ବନିକି ରେଡି ହେଇଯାଇଛି। ଆଉ ଏପଟେ ଆଉ ଗୋଟେ ଜିନିଷ ଚାଲିଛି। ଖାଲି ଉପମା ତ ଖାଇହେବନି, ତ ଏଇଠି ବୁଟଟା ଭଜା ହେଇକି ଥୁଆ ହେଇଛି। ଆଉ ଟିକେ ପରେ ବୁଟଟା ହବ।
ଇଏ କାହିଁ ତମର?
ବୁଟ ଚଟଣି।
ବ୍ରେକଫାଷ୍ଟ ଆସିଗଲା ମୋର, ହେଉଛି ଉପମା, ତା ସହିତ ବୁଟ ଚଟଣି। ସେପଟେ ଜାଙ୍କଲିନ୍ ତା ପାଇଁକି ବି ଆଣୁଛି ଖାଇବ ବୋଲି। ଆସ ଆସ, ଅର ବି ଆସିଗଲେ। ସମସ୍ତଙ୍କର ଖାଇବା ହବ ଏଇନା।
ଓହୋ।
ଜଲ୍ଦି ଜଲ୍ଦି ଆସ ନେଇକି। ଆଜି ମୁଁ ବନେଇଛି ଉପମା ଆଣ୍ଡ ସମସ୍ତେ ଟେଷ୍ଟ କରିକି କହିବେ କେମିତି ହେଇଛି।
ମା କ୍ରେଡିଟ୍ ନେଇଗଲା। ଏବେ ଚୁଡ଼ା କଦଳୀ ଖାଇକି ଶୋଇଥାନ୍ତା ଗୋଟେ ପିଲା, ହେଲା।
ସୋ what, ମୁଁ ଚୁଡ଼ା କଦଳୀ ଖାଇଥାନ୍ତି।
ଗୋଟେ ପିଲା ତ ଚୁଡ଼ା କଦଳୀ ଖାଇକି ଶୋଇଥାନ୍ତା। It was my idea. ମୁଁ କରୁଥିଲି ଆସିକି। ତୁ ଜାଣିଛୁ ମୁଁ କୋଉ ଜିନିଷ କରୁଥିଲି? ମୁଁ ସବୁ ଜିନିଷ ସରଞ୍ଜାମ କରିକି ରଖିଲି, ହେଲା। ମୁଁ ଲିଷ୍ଟ କରି ରଖିଲି। କହିଲି, ତମେ ଦେଖିକି କରୁଛ? ମୁଁ କହିଲି, ଏଇଟା ଲିଷ୍ଟ ବନେଇକି ରଖିଛି, ଏଇଟା ପଡ଼ିବ।
ହଁ ଯେ, ବନେଇଛି କିଏ?
କରିଦଉଛି। You should give some credit to me as well. ସମସ୍ତେ ଚୁଡ଼ା କଦଳୀ ଖାଇକି ଶୋଇଥାନ୍ତୁ ଆଉ ସେଇଟା ବି ମୁଁ ବନେଇକି ଦେଇଥାନ୍ତି।
ସେ ସବୁ କଟାକଟି କରିକି ଦେଇଦେଲେ, ତାପରେ ମୁଁ ମୋର ବନେଇକି ରେଡି କରିଦେଲି। ହେଲା, ଖୁସି ଖୁସି?
ଏମିତି କ୍ରେଡିଟ୍ ଦିଆଯାଏ?
ଖୁସି।
ଏମିତି।
ଆମେ ପଳେଇ ଆ ଲାଶେସ୍ ଗୁଡାକ କେତେ ବଢିଆ ହବ ଜାଣିଛ?
ହେଁ?
ବଢିଆ ହବ ତା ଲାଶେସ୍ ଗୁଡାକ।
ହାଇଟ୍ ବହୁତ ବଢିଆ ହବ।
ତା ବାପା ଭଳିଆ ହବ।
ଏଇଟା ଗୁଲୁଗୁଲିଟା, ଗୁଲୁଗୁଲି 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 ଗୁଲୁଗୁଲି।
ତା ଆଇବ୍ରୋଜ ବି ବଢିଆ।
ଏଟା ଗୁଲୁଗୁଲି ନୁହଁ, ଇଏ ହଉଛି ବବଲି।
ବବଲି।
ଇଏ ହଉଛି ନେଉଳି। ଇଏ ଆମ ନେଉଳି କି।
ଗାଁରେ ଜନ୍ମ ହେଇଥିଲେ ନେଉଳି ସେଉଳି ଫେଉଳି କଣ ଦେଇ ଦେଇଥାନ୍ତେ।
ସେ ଆଉ ଟିକେ ବଡ ହେଲେ କହିବ, ମତେ କଣ ନେଉଳି କହୁଛୁ? ତୁ ନେଉଳି, ତୋ ଭଉଣୀ ନେଉଳି।
ଭଉଣୀ ତ ନେଉଳି, ତାକୁ ନେଉଳି ଡାକନ୍ତି।
ହଁ।
ହଁ। Just shut your mouth, okay? କାହିଁକି ତତେ ନେଉଳି ଡାକନ୍ତି?
ଭଲ ଆମର ଧନ ଭଲରେ ବ ଚକମାଲି ଖଣ୍ଡେ ପକେଇକି ନେ ବ।
ଏ ଦେଖେ।
ଆଶିକା ଟଣ୍ଡନ।
आजा आशिका, हम घूम के आते हैं, चलो आजा आजा, आ आ। नहीं नहीं।
ଏଟା ଗୁଗୁଲି, ଏଟା ଗୁଗୁଲି।
ସୋ ବ୍ରେକଫାଷ୍ଟ ବଗେରା ଡନ୍। ଆଉ ଏବେ ମୁଁ ଆସିଗଲି ଆପଣମାନଙ୍କ ପାଖକୁ ଟିକେ କଥା ହେବାକୁ ମୋର ହେୟାର୍ ଉପରେ। Actually, as you guys know କି ମୁଁ ଏବେ ଦିଲ୍ଲୀରେ ଅଛି ଆଣ୍ଡ ଏଇଠି ନା ଏତେ ମାତ୍ରାରେ ଧୂଳି, ମାନେ ମୁଁ ଯେହେତୁ ଏଇଠୁ ସେଠିକି, ସେଠୁ ଏଠିକି ଏମିତି ଅଟୋରେ ବସିକି ଟ୍ରାଭେଲ୍ କରୁଛି, ତ ଏଇଠି ମାନେ ଧୂଳି ପ୍ରବଳ। ଆଣ୍ଡ ଦେଖିପାରୁଥିବେ ଆପଣମାନେ ମୋର ହେୟାର୍ର କଣ୍ଡିସନ୍ ଏବେ କେମିତି ପୁରା ଡ୍ରାଏ, ମାନେ ସେ ଯେଉଁ ଫ୍ରିଜି ଡ୍ରାଏ ସବୁ ମାନେ ଆକ୍ଚୁଆଲି ହେଇଯାଇଛି। ମାନେ ଏଇ ଆପଣ ଏଇ ପୋର୍ସନ୍ସ ଗୁଡ଼ାକ ବି ଦେଖିପାରୁଥିବେ, ଏତେ ଡ୍ରାଏ, ଏତେ ଫ୍ରିଜି ହେଇଯାଇଛି। ଆଣ୍ଡ ଆଗରୁ ମୋର ହେୟାର ଫଲ୍ ଏତେ ମାତ୍ରାରେ ହେଉଥିଲା, ଗୋଟେ କହିବି କି ମାନେ ଏମିତି ଚୁଟିକି ଏମିତି ଟାଣି ଆଣିବି ଯଦି ବି ଏତିକି ଏତିକି ଚୁଟି ମୋର ଉପୁଡ଼ୁଥିଲା। ବଟ୍ ଏବେ ହଁ ଫ୍ରିଜି ଅଛି, I agri କି ଏବେ ମୋର ଯେହେତୁ ମୁଁ ଏଠିକି ଆସିଲିଣି, ମୋର ଫ୍ରିଜି ହେଇଯାଇଛି, ଡ୍ୟାମେଜ୍ ହେଇଯାଇଛି ଟିକେ ହେୟାର। ବଟ୍ ହଁ, ଯେହେତୁ ମୁଁ ଲାଷ୍ଟ କିଛି ମାସ ହେଲାଣି ୟୁଜ୍ କରୁଛି ମାମାଆର୍ଥ rosemary shampoo and conditioner, and ଏଇ ଦୁଇଟା ବୋଟଲ୍ କହିବି ନା ମୋ ପାଇଁ ସାଭିୟର। ଆଉ ଏତେ ମାତ୍ରାରେ ମୋର ହେୟାର ଫଲ୍ କମେଇଛି ନା, ମାନେ କହିବାକୁ ଗଲେ 98% ହେୟାର ଫଲ୍ ମୋର କମି ହିଁ ଯାଇଛି। ଏବେ ଆପଣଙ୍କୁ ଦେଖେଇଲି ଯେମିତି ମୋର ଚୁଟି ଏତେ ଡ୍ରାଏ, ଏତେ ଫ୍ରିଜି ଥାଇକି ବି ମୁଁ ଯଦି ମୋ ହେୟାରକୁ ଏମିତି ଏମିତି ଟାଣିବି ନା, ମାନେ ନର୍ମାଲି ଏମିତି ହାତରେ ଯଦି ଆମେ କମ୍ କରିବା, ମୋର ହେୟାର ଫଲ୍ ହେବନି। And literally I am saying this, but ଏଇଟା ସତ କଥା, ମୋର ହେୟାର ଫଲ୍ ଜମା ହେଉନି ଆଫ୍ଟର ୟୁଜିଂ this product. ଏଇଟା ଆକ୍ଚୁଆଲି ମୋର ଏଥିପାଇଁ ଫେଭରେଟ୍, ଯେହେତୁ ସମସ୍ତେ ମୋତେ ବହୁତ ଆଗରୁ ଫଲୋ କରୁଛନ୍ତି ଆଉ ଆପଣମାନେ ସମସ୍ତେ ଜାଣିଥିବେ, ମୋର ଗୋଟେ ଲାଭେଣ୍ଡର ଆଉ ଗୋଟେ ପର୍ପଲ୍, ଏ ଦୁଇଟା ନା ମୋର ପର୍ସନାଲ୍ ଫେଭରେଟ୍ କଲର୍। ତ ଏଇଟାର ପ୍ୟାକେଜିଂ ବି ଆକ୍ଚୁଆଲି ଲାଭେଣ୍ଡର ହିଁ ଅଛି। ତ ମାନେ କେତେ କ୍ୟୁଟ୍ ହେଇଛି ପ୍ୟାକେଜିଂଟା, ମୋତେ ବହୁତ ଭଲ ଲାଗିଛି ଏଇ ବଟଲ୍ଟି ଆକ୍ଚୁଆଲି, ଯେହେତୁ ଏଇଟା ୱାର୍କ ବି ହେୟାର ପାଇଁକି ବହୁତ ପରଫେକ୍ଟଲି କରୁଛି। ତ ଚାଲ, ମୁଁ ହେୟାର ୱାଶ୍ କରିକି ଆସିସାରେ, ଦେନ୍ ଆପଣଙ୍କୁ ଦେଖାଉଛି। ଆଣ୍ଡ ମାମା ଆର୍ଥର rosemary anti hair fall shampoo and conditioner ବିଷୟରେ କହିବି। ଯେମିତିକି କହିଲି, ଏଥିରେ ରହିଛି ମେଥି ଦାନା ଆଣ୍ଡ ତା ସହିତ ରୋଜମେରୀ। ତ ଏଇଟା ନା ଆପଣଙ୍କର ଯେଉଁ ହେୟାର ଥିକ୍ ହେଇଯାଉଛି, ତାକୁ ଷ୍ଟ୍ରଙ୍ଗ କରେଇବ। ତା ସହିତ ଏଥିରେ ନା ଆପଣମାନେ ଦେଖିପାରୁଥିବେ ରିଡ୍ୟୁସ୍ ହେୟାର ଲସ୍, ତା ସହିତ ବ୍ରେକେଜ୍କୁ ବି, ଆପଣଙ୍କର ଯେଉଁ ହେୟାର ଏଣ୍ଡରେ ଆମର ସବୁ ବ୍ରେକେଜ୍ ହେଇଯାଏ, ତାକୁ ବି ମଧ୍ୟ କଭର୍ କରିବ, ଆମର ବ୍ରେକେଜ୍କୁ ପ୍ରିଭେଣ୍ଟ କରେଇବ। ଆଣ୍ଡ ତା ସହିତ ଏ ସବୁ ପ୍ରଡ଼କ୍ଟ ଆପଣମାନେ ଜାଣିଛନ୍ତି, safe certified, dermatologically tested, and ଏଇଟା ଏ ସବୁ ହେୟାର ଟାଇପ୍ସ ପାଇକି ବି ସୁଟ୍ କରେ, ଯେମିତିକି ଅଏଲି, କାହାର ଡ୍ରାଏ ସ୍କାଲ୍ପ ଥାଏ, କାହାର ଅଏଲି ସ୍କାଲ୍ପ ଥାଏ। ରୋଜମେରୀ ଯେଉଁ ରହିଛି ଏଥିରେ, ସେଟା ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରିବା ପାଇଁ ହେଲ୍ପ କରିଥାଏ। ଦେନ୍ ମେଥି ଦାନା ଏଥିରେ ଯେଉଁ ରହିଛି, ଏଇଟା ହେଲ୍ପ କରିଥାଏ ହେୟାର ଫଲ୍ କଣ୍ଟ୍ରୋଲକୁ ଆଉ ଜେଣ୍ଟଲି କ୍ଲିନ୍ସ ମଧ୍ୟ କରିଥାଏ ଆଣ୍ଡ କଣ୍ଡିସନରଟା ଟିକେ ସ୍ମୁଥ୍ କରେଇଥାଏ ଆମ ହେୟାରକୁ। ସୋ ଏବେ ମୁଁ ତ ହେୟାର ୱାଶ୍ କରିକି ଆସିଗଲେ and look at my shiny and silky hair. ଏମାନେ ମୁଁ କହିବି, ରୋଜମେରୀ ସାମ୍ପୁ ଆଣ୍ଡ କଣ୍ଡିସନର ମୁଁ ୟୁଜ୍ କଲା ପରେ ମୋର ଏତେ ମାତ୍ରାରେ ହେୟାର ଫଲ୍ ରିଡ୍ୟୁସ୍ ହେଇଛି, ତା ସହିତ ହେୟାର ଗ୍ରୋଥ୍ ମଧ୍ୟ ବହୁତ ଜଲ୍ଦି ହେଇଛି। ଆଣ୍ଡ ଆପଣମାନଙ୍କୁ ମୁଁ ଯଦି ଦେଖେଇବି, ତ ଏବେ ଏବେ ଧୀରେ ଧୀରେ ବେବି ହେୟାର୍ସ ବି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏଇଟା ଏଥିପାଇଁ କି ମୁଁ ସାମ୍ପୁ ଆଣ୍ଡ କଣ୍ଡିସନର ରୋଜମେରୀର ୟୁଜ୍ କରିବା ସହିତ ମୁଁ ତାର ଅଏଲ୍ ବି ୟୁଜ୍ କରୁଛି, ଯେଉଁଟାକି ହେୟାର ଗ୍ରୋଥ୍ ପାଇଁକି ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ତ ଆପଣମାନଙ୍କ ସହିତ ମୋ ଏକ୍ସପିରିଏନ୍ସ ସେୟାର କଲି, ଲାଇକ୍ ମାମା ଆର୍ଥର rosemary anti hair fall shampoo and conditioner ମୋତେ କେତେ ହେଲ୍ପ କରିଛି ମୋର ହେୟାର ଗ୍ରୋଥରେ, ତା ସହିତ ମୋର ହେୟାରର ଯେଉଁ ବ୍ରେକେଜ୍ କଣ୍ଟ୍ରୋଲ କରିବାରେ, ତା ସହିତ ଡ୍ୟାମେଜ୍ ହେୟାର ବି ରିପେୟାର କରିବାରେ, ସବୁ ପ୍ରକାରରେ ମୋତେ ସେ ହେଲ୍ପ କରିଛି। ଆଣ୍ଡ ଆପଣମାନଙ୍କୁ ଯଦି ପ୍ରଡ଼କ୍ଟଟି ଦରକାର, ତାହେଲେ ମାମା ଆର୍ଥର ୱେବସାଇଟ୍ କିମ୍ବା ଆପ୍ଲିକେସନରୁ ଆପଣମାନେ ଯଦି ପରଚେସ୍ କରୁଛନ୍ତି ପ୍ରଡ଼କ୍ଟଟି, ତାହେଲେ ମୋର କୁପନ୍ କୋଡ଼୍ ସୋମାଲିନ୍ 2023 ୟୁଜ୍ କରିବାକୁ ଜମା ବି ଭୁଲିବେନି, କାହିଁକି ଆପଣଙ୍କୁ 20% ଅଫ୍ ମିଳିବ। ତା ସହିତ ଆପଣମାନେ ଏଇ ପ୍ରଡ଼କ୍ଟ ନାଇକା, ଫ୍ଲିପକାର୍ଟ ଏବଂ ଆମାଜନରେ ପାଇବେ। ଆଉ ଏବେ ତ ମାମା ଆର୍ଥର ସମସ୍ତ ପ୍ରଡ଼କ୍ଟ ଅଫଲାଇନ୍ ଷ୍ଟୋରରେ ମଧ୍ୟ ଆଭେଲେବଲ୍ ହେଇସାରିଲାଣି, ଆପଣମାନେ ସେଠୁ ମଧ୍ୟ ପରଚେସ୍ କରିପାରିବେ। ଆପଣମାନେ ତ ସମସ୍ତେ ମାମା ଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ ଜାଣିଛନ୍ତି, ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ମାମା ଆର୍ଥରୁ କିଛି ବି ପରଚେସ୍ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କ ଅର୍ଡ଼ରକୁ ଲିଙ୍କ କରିବେ ତାଙ୍କ ୱେବସାଇଟ୍ରେ ଗୋଟେ ଟ୍ରି ପ୍ଲାଣ୍ଟ କରିବାକୁ, ଯେଉଁଟାକି ଆପଣ ଆପଣଙ୍କ ଅର୍ଡ଼ର ଦ୍ୱାରା ଟ୍ରାକ୍ ମଧ୍ୟ କରିପାରିବେ। By 2025, Mamaearth is aiming to plant 1 million of trees as part of this initiative. So ଆପଣମାନେ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଲିଙ୍କ ଡେସ୍କ୍ରିପସନ୍ରେ ବି ମିଳିଯିବ। ଆଣ୍ଡ କମେଣ୍ଟ କରିବେ ଯେଉଁମାନେ ୟୁଜ୍ କରୁଛନ୍ତି, କେତେ ହେଲ୍ପଫୁଲ୍, କେତେ ମାତ୍ରାରେ। ତ ଏବେ ଚାଲ ଲଞ୍ଚ କରିବା, କାହିଁକି ଆମମାନଙ୍କୁ ଭୋକ ହେଲାଣି ସମସ୍ତଙ୍କୁ ଆଉ ସମସ୍ତେ ଆମେ ଫ୍ରେଶ୍ ହେଇସାରିଲୁଣି ଅଲରେଡ଼ି। ତ let's go. ବହୁତ ଦିନ ହେଲାଣି ଆମେମାନେ କିଛି ଭଲ ଖାଇନୁ, ତ ଆମେମାନେ ବିରିୟାନୀ ମଗେଇଛୁ ଆଜି ଖାଇବୁ ବୋଲି। ସୋ ଚାଲ ଦେଖିବା। ଆଶିକା ଆଜା ଯାଉଥିଲା ଆସିବ ଫୁଲେଇ। ସୋ ଆମମାନଙ୍କର ଲଞ୍ଚ ଏଇଟା, ଅରବିନ୍ଦ ବାବୁଙ୍କର ଲାଛା ପରଟା, ପନିର, ଆମର ତ ବିରିୟାନୀ ବ୍ରୋ, ବିରିୟାନୀ।
ମୁଁ କରିବି ନଥିଲି।
ଏ ଦେଖ, ତମର ଡ୍ରେସ୍ କଲର୍କୁ ମୋ ନେଲ୍ ପଲିସ୍ କଲର୍ ପୁରା ମ୍ୟାଚ୍ କରୁଛି। ସେଇ ଖୁସିରେ ଚାଲ ଖାଇବା।
ମୁଁ ଚେଞ୍ଜ କରିଦେବି ଡ୍ରେସ୍।
ଡ୍ରେସ୍ ଚେଞ୍ଜ କରିଦେବ?
ମୁଁ ନେଲ୍ ପଲିସ୍ ଚେଞ୍ଜ କରିଦେବି, ଓକେ?
ତ ନେଲ୍ ପଲିସ୍ ଏମିତିରେ ଆଉ ଅଛି ଯେ।
ହଁ, ଏଇଟା ଚେଞ୍ଜ କରିବାକୁ ପଡ଼ିବ।
ଅଛି ଯେ ଖାଇବୁ ଚୁନୁ ପାମ୍ପୁଡ଼ି।
କାଳେ ରାଗି ରୁଗି ଯିବ କ'ଣ, ସେ ତ ଜୋକ୍ ବୁଝୁନି ନା।
କେମିତି ତ ସ୍ୱାମୀ ତତେ ସମ୍ଭାଳୁଛି କେଜାଣି।
ଯେମିତି ସମ୍ଭାଳିବା କଥା, ସୋ ପ୍ରିସିୟସଲି।
ମୁଁ କହିଥିଲି ତଣ୍ଟିରେ ଦୌଡ଼ି ବାନ୍ଧି ପକେଇ ଦେଇଥାନ୍ତୁ ତେ ପାଣିରେ।
ସେଇ ଯୋଗୁଁ ତ ତୁ ଅଭଦ୍ର।
ତୁ You.
Shut up. କ'ଣ ତାକୁ କଟରେ ସେ କଟର ଦେଇନଥିଲା? ହଉ ସ୍ୟାଡ୍, କଟର ଅଛି, ନହେଲେ ମୋ ପାଖରେ ଗୋଟେ ଏକ୍ସଟ୍ରା।
ଦେଲୁ।
ୱେଟ୍।
ଓକେ ଗାଇଜ୍, ତ ଆମେମାନେ ଆକ୍ଚୁଆଲି ବାହାରୁଛୁ କୁଆଡ଼େ, କେଉଁ ମଲ୍ଟାରେ? Ambience mall. ତ ସେଇଥିପାଇଁ କି ହିଁ ଆମେମାନେ ସଜ ହେଉଛୁ ହେଲା। ତ ଗୋଟେ ସେକେଣ୍ଡ, ମୁଁ ମୋ ଭଉଣୀକୁ ଦେଇଦିଏ କଟର ପେନସିଲ୍ କଟର ଗୋଟେ ଆଣି ରଖିଦେଉନୁ। ନେ କାଟ। ହେଉଛି, ନହେଲେ ଆଉ ଗୋଟେ ଅଛି ଘରେ ସୁଗା ତ ହେଇଯିବ। ତ ଆକ୍ଚୁଆଲି ଆମେ ମାନେ ଇଭିନିଂ ଏବେ ଟିକେ ହେଲା, ଆମ୍ବିଏନ୍ସ ମଲ୍ ଯିବୁ ବୋଲିକି ରେଡ଼ି ହେଉଛୁ।
And this is my new top with old pant.
ତ ଆକ୍ଚୁଆଲି ଗାଇଜ୍, ଆମେ ଏବେ ରେଡ଼ି ହେଇକି ବାହାରୁଛୁ। ଏଇଟା ହେଉଛି ଆରି କଟର ମୋତେ ଦେଇଥିଲା। ତ ଯିଏ ଦେଇଥିଲା ତତେ ବି ଦେବା କଥା, ତତେ କାହିଁ ଦେଇନି? You have to ask କାହିଁକି ଦେଇନି।
ମୁଁ ତ ନାଇକାରୁ ହିଁ ଅର୍ଡ଼ର କରିଥିଲି।
ଆମେ ଏବେ ବାହାରିଲୁ ବାହାରକୁ, I mean Ambience Mall movie ଦେଖିବା ପାଇଁ ଆକ୍ଚୁଆଲି। ତାପରେ ସେଠି ଖିଆପିଆ କରିକି ଏକାଥରେ ଆସିବା। ଏଇଠି ସମସ୍ତେ ରେଡ଼ି ହେଉଛନ୍ତି। ଛୁଇ ଦେଖାଯାଉଛି ନାହିଁ, ମୁଁ ଜାଣିପାରୁନି।
ସମସ୍ତେ ଦେଖାଉଛନ୍ତି।
ଦେଖାଯାଉଛି ମେବି। ହଁ, ଦେଖାଯାଉଛି। ୟେସ୍, ମୁଁ ସେଇଠି ଦେଖିକି ଜାଣିଲି ଦେଖାଯାଉଛି। ଓକେ, ତ ଚାଲ ଆମ୍ବିଏନ୍ସ ମଲ୍। ମୋତେ ସେ ଯେଉଁ ଖେଳିବା ବାଲାର ଇଚ୍ଛା ହେଉଥିଲା, ଯେଉଁଟା ଗୋଟେ ନାହିଁ, ତମେ ପୁପୁଲ ଦିଦି ଆଉ ତୁ ଯାଇକି ଖେଳିଥିଲୁ।
ସେଟା ତ Trampoline park.
Trampoline park.
ସେ କାଲି ଯିବା, ବୁଝିଗଲୁ? So let's go. ଆସିକି ପହଞ୍ଚିଗଲୁ ସମସ୍ତେ ଆମ୍ବିଏନ୍ସ ମଲ୍ରେ। ଓହୋ, ବହୁତ ଦିନ ପରେ ଆସିଲେ ଟିକେ ଆମ୍ବିଏନ୍ସରେ ଟିକେ।
ଆଉ ଆଜି ଜାରା ଆଉ H&M ଯିବୁନି?
ଯାହା କିଣେଇଦେବୁ ନେବି। ମତେ ପୁଣି ରାକ୍ଷୀ ଗିଫ୍ଟ।
ଚାଲ ଆମେ, ମୁଁ ତ ଯିମି, ମୁଁ କାହା ଆସିଛି ମୋ ସ୍ୱାମୀ ସହିତ।
ରାକ୍ଷୀ ଗିଫ୍ଟ ପୁଣି ଦେବେ।
ମୁଁ ଦେଇ ଦେଇଛି।
କଣ ଦେଇଛ? ମୁଁ ତ ନେଇନି।
ହଁ, ମୁଁ ତାକୁ କହିଲି।
ମୁଁ କିଛି ନେଇନି ତ ତମର ରାକ୍ଷୀ ଗିଫ୍ଟ।
ଦେଖେଇନୁ?
ବନାରସୀ ପାଟଟା ଶୁଣୁ।
ବନାରସୀ ପାଟ ଆସିଛି ତୋ ପାଇଁ ଆଉ।
ମୁଁ ଶାଢୀ ପିନ୍ଧେନି। I hate sarees.
ଶାଢୀ ହେଟ୍ କଣ କହିଲା?
ହଁ।
ମୁଁ ଏଗୁଡ଼ା ବେକାର କଥା।
ଏଗୁଡ଼ା ଭଲ କଥା। ଚାଲ, ଆଜି ଗୋଟେ H&M ରୁ ଦବ ମତେ।
ବନାରସରୁ ଯାଇକି ତୋ ପାଇଁ ଆଣିକି ଆସିଛୁ ଆମେ ପାଟ।
ବନାରସୀ ପାଟ।
ତମେ ମତେ ଦରକାର ନାହିଁ, ମୁଁ ତମେ ନେଇଯାଅ ସେଇଟା, ମତେ ଗୋଟେ H&M ରୁ ଦେଇଦବ।
ନା, ନା, H&M ନାଇଁ, ବନାରସୀ ପାଟ ପିନ୍ଧ।
ନା।
ଓଡ଼ିଆ ଲାଗିବ।
H&M।
ଭଲ।
ଅରବିନ୍ଦ।
କହ।
ଦେଖ, ଦେଖିଲ?
ଆମେ ଦେଖେଇଦବା ବନାରସୀ ପାଟ। ଫଟୋ ନାହିଁ ତୋ ପାଖରେ କିରେ? ତାକୁ ଦେଖେଇଦେଲୁ।
ବନାରସୀ ନାହିଁ, ମତେ ଯୋଉଟା ଦରକାର ମତେ ସେଇଟା ଦିଅ। ରାକ୍ଷୀରେ ଯୋଉଟା ରାକ୍ଷୀ ଗିଫ୍ଟଟା ମୁଁ ଯୋଉଟା ମାଗିବି ସେଇଟା ଦବ।
ମୁଁ କହିଥିଲି ଏଇ।
ତୁ ମନ କରନା, କାଲି ତୋତେ ସରୋଜିନୀ ନେଇକି ଯିବି।
ଚୁପ୍।
ମେଟ୍ରୋ କାର୍ଡ ତୋର ମୋ ସ୍ୱାମୀ ରିଚାର୍ଜ କରିଦବ।
ଜାବଡା ଦେବି, ଉଡ଼ିଯିବ। ମୋର ମେଟ୍ରୋ କାର୍ଡ ଯେତିକି ପଇସା ମୁଁ ରିଚାର୍ଜ କରିଥିଲି ସେଇଟା ହେଇଯିବ। ଏ ଚୋର ଗୁଡାକ ୟାର, ମତେ ମାନେ
ଚୋର ମାନେ?
ସେ ଯୋଉ ଫଲ୍ସ, ପିକ, ବ୍ଲାଉଜ, ସେ ସବୁର ବି ଆମେ ପେମେଣ୍ଟ କରିଦେବା।
ଫଲ୍ସ ନାହିଁ, ଫଲ୍ସ।
Whatever.
ସେଇ ଫଲ୍ସ, ସେଇ ଫଲ୍ସ, ତମ କଥାରେ ବି ଫଲ୍ସ ହେଲା, ମାନେ ଫଲ୍ସ କଥାବାର୍ତ୍ତା କରୁଛ।
ଫଲ୍ସ କଥା ତ ଆମେ କହିଲୁ।
Just shut up, you shut up. ତତେ କେହି ଗପିବାକୁ କହିନାହାନ୍ତି, ମୁଁ ତ ସ୍ୱାମୀ ସହିତ କଥାବାର୍ତ୍ତା କରୁଛେ। ତ ଆଜି ଆକ୍ଚୁଆଲି
Husband without my permission, okay?
ଗୋଟେ ଜାବଡା ଦେବେ, ଏଠି ପୋତି ହେଇଯିବ ମାଟି ତଳେ ଶହୀଦ।
But for your kind information, ଏଠି ମାଟି ନାହିଁ, ମାର୍ବଲ ଆଉ ଟାଇଲ୍ ଖାଲି। ସୋ
ଛାଡ଼।
ସେମାନେ ମତେ ଦେବେନି।
ହେଡଲେସ୍ ଚିକେନର ବେଜତି ହେଇଗଲା।
ଆସିକି ଏବେ ଆମର ମୁଭି ପାଇଁକି ଟିକେଟ୍ ହେଉଛି।
ଠିକ୍ ଅଛି ତ 9:45।
ତାପରେ PVR। Actually ଆମେ ଦେଖିଥାନ୍ତୁ "Thank you for coming", but ସେଟା ନଥିଲା। ଅଲଗା କଥା, ଏଇଟା ହିଁ ଦେଖିକି ଯିବା। ଆଉ କ'ଣ, ଅକ୍ଷୟ କୁମାର ମୁଭି ମିଶନ ରାଇଗଞ୍ଜ, ମିଶନ ରାଇଗଞ୍ଜ।
ଦରିଆଗଞ୍ଜ।
ରାୟଗଞ୍ଜ।
ସେଇଠି କେତେ ହେଲା?
ରାନୀଗଞ୍ଜ। ମୁଁ ରାୟଗଞ୍ଜ ପଢୁଛି, ରାନୀଗଞ୍ଜ ଯାହା ଯାହା ବି।
ଦି ଜଣ ଯାକ ଭୁଲ।
ଦରିଆଗଞ୍ଜ ଥିଲା।
ଆମେ ଆସିକି ପହଞ୍ଚି ଗଲୁ କଫି ପିଇବା ପାଇଁକି, କାହିଁକି ଆମେ ଆଜି ଦିନ ସାରା ନା ଆକ୍ଚୁଆଲି ଦିନ ସାରା ଆମେ ଆଜି ଏତେ ମାନେ ମୁଁ
ଗୋଆ ପିଇବା ପାଇଁ, ଗୋଆ। ଆଜି ଆମେ ଖାଇ ଖାଇକି ଥକି ଯାଇଛୁ।
ନା, ମୁଁ ଦେଖିଦେଇଥିଲି ଫୋର୍ ମୋର୍ ସର୍ଟସ୍ ପ୍ଲିଜ୍, ସେମାନେ କେହି ଦେଖିନଥିଲେ series।
ଯୋଉମାନେ ବି ପ୍ରାଇମ୍ରେ ଯାହାର ଆକାଉଣ୍ଟସ୍ ଅଛି ହେଲା, ମାନେ ଆମାଜନ୍ ପ୍ରାଇମ୍ରେ, ତ ସେମାନେ ଯଦି କିଛି ଭଲ ସିରିଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଫୋର୍ ମୋର୍ ସର୍ଟସ୍ ଆପଣମାନେ ସେଇଟା ଦେଖିପାରିବେ।
ସମସ୍ତେ ଦେଖିଦେଇଥିବେ, ଏଇଟା ଲକଡାଉନର ସିରିଜ୍, ବାକି ତାର ସିଜନ୍ 3ଟା ଏବେ ରିଲିଜ୍ ହେଇଛି ଏଇ ଇୟର୍ରେ ହିଁ, ତ ଆପଣମାନେ
ମଜା ଆସିଯିବ, ମଜା। ଆମର ତ ଦିନ ରାତି ସବୁ ବନିଯାଉଛି।
ମୁଁ ଦେଖିଦେଇଥିଲି ଆଣ୍ଡ ଏମାନେ କେହି ଦେଖିନଥିଲେ। ମାନେ କିଛି ଇଣ୍ଟରେଷ୍ଟିଂ ଦେଖିବାକୁ ଥିଲା, ତ ମୁଁ କହିଲି ଏଇଟା ହିଁ ଦେଖିବା। ତ ଆମେ ଦିନ ସାରା ଦେଖି ଦେଖିକି ମାନେ ପୁରା ନିଦଟା ଆଖିରେ ଅଛି, ଫିର୍ ବି ଆମେ ଆସିଛୁ ମୁଭି ଦେଖିବାକୁ ଆହୁରି। ଆମେ ତେଣୁ କଫି ପିଇକି ମୁଭିଟା ଦେଖିକି ଯିବୁ, ପୁଣି ରାତିରେ ଯାଇକି ସିଜନ୍ 2 ଦେଖିବୁ।
କାହିଁକିନା ଇଏ ପଳେଇବ ନା।
ତମେ ପୁଣି ଆସିବ ନା।
बदल के मेरी तुम जिंदगानी कहीं बदलना इशारा सनम।
Guys, look at it. This one is so cute, cappuccino. And ଏଇଟା ହଉଛି ମାମାର ବୋବା। ସେ ଆଜି ବୋବା ପିଇବ ବୋବେଇ ବୋବେଇ। ଆଣ୍ଡ କହିବ ମତେ ବୋବା କେମିତି ଲାଗିଲା, ପିଇକି କହିବୁ।
It will burst inside.
ସେଟା ଆପେ ଆପେ ତ ପାଟିରେ ହିଁ ବର୍ଷ୍ଟ ହେଇଯିବ।
है ना?
ବର୍ଷ୍ଟ ହେଲାନି? ଚୋବଉଛୁ? ଆଚ୍ଛା, ଏଇଟା ଚକୋଲେଟ୍ ବୋବା।
This is a kind of rubber.
ହଁ, ନା, ଏଇଟା ଚକୋଲେଟ୍ର ଯୋଉଟା ଆସେ ଫ୍ରାପେର, ସେଇଟା ହଉଛି ପାଟିରେ ପଡ଼ିବ ଠୁସ୍।
Why they give this? ये तो प्रैंक हो गया हमारे साथ।
ଆରଟା ପିଇବୁ ଯଦି ସେଟା ମଗେଇଦେବା।
This is just a prank.
ନା, ପ୍ରାଙ୍କ ନାହିଁ, ଏଇଟା ଏମିତି ମୁଁ ଆର ଗୋଟେ ପିଇଥିଲି।
ଏ କଣ କହିଲା ମୂଳରୁ?
ମୁଁ ସେଇଟା ମୋ ମାଇଣ୍ଡରେ ନାହିଁ କି ଆକ୍ଚୁଆଲି କଫିରେ ଇଏ ବାଲା ଦିଅନ୍ତି ବୋଲି, ସେଇଟା ହେଉଛି ଆର ବାଲାରେ।
ଏ ସୁନ୍ଦର ମ୍ୟାଶମେଲୋ ଅବିକା ମୁଁ କାନ ଛିଣ୍ଡେଇବି ହେଲା। Oh my God, how painful ମୋ ତ ଆଖି।
ତମେ ଦି ଜଣ ରଙ୍ଗ ଟର୍ନରେ ଯିବ।
ତ ଏବେ ମୁଁ ସେ ପୁରା ନାଣ୍ଡୁ ହେଇଗଲା। ଖାଇବା ଖାଇବା।
ଓ ଭାଇ, ଏ ଭଗବାନ!
କଣ ମୋ ପାଟିରୁ ବାହାର କରୁଛି ନା କଣ? ଛିଣ୍ଡେଇଛି ବା।
ଏମିତି ଖା, କିନ୍ତୁ ରାକ୍ଷସ ଭଳିଆ ଛିଣ୍ଡେଇଲୁନି।
ଏ ଭଗବାନ!
ଅରବିନ୍ଦ ଅଲରେଡ଼ି ହଲ୍ ପଳେଇଛି, ତ ଆମମାନେ ଏବେ ଯାଉଛୁ। ଆକ୍ଚୁଆଲି ଆମମାନଙ୍କର ଟିକେ ଲେଟ୍ ହେଲା, ଫଟୋ ଉଠାଉଥିଲୁ ଆଉ ଏଇଆ କିଛି ତ କାମ ନାହିଁ। ଷ୍ଟାର୍ଟ ହେଇଗଲାଣି ଭାଇ।
ਜਲਸਾ ਲਗਾਇਆ, ਜਲਸਾ ਲਗਾਇਆ ਦੇਵ ਦਾ।
ତ ଆମେ ଆସିଗଲୁ ମୁଭି ଦେଖିକି ଆଣ୍ଡ ମୁଭିଟା ଆକ୍ଚୁଆଲି ବହୁତ ଭଲ ହେଇଛି, ମିଶନ ରାନୀଗଞ୍ଜ। ଆଣ୍ଡ ଏଇ ଯେଉଁ PVR ନୂଆ ଷ୍ଟାଇଲ୍ ହେଇଛି ପପକର୍ନ ବାଲା, ତ ଆମର ସରିଲାନି, ଧରି ଧରି ଆଇଲୁ। ଏଇଟାକୁ ମୁଁ ଖେଳିବାକୁ ଆସିଥାନ୍ତି, ଏଇଟା ଛୁଆଙ୍କର ବାକି ଆଉ। ଏଇଟା ନୁହଁ ନା ଛୁଆଙ୍କର ଏଇଟା। ଓକେ।
ଆମ ଏସ୍ପ୍ଲାନେଡ୍ରେ ନାହିଁ ଯୋଉ ଗେମ୍ ଜୋନ୍?
ହଁ।
ଏଇଟା କାଇଣ୍ଡ ଅଫ୍ that. ଏପଟେ ଯାଇକି ଭିତରେ ବହୁତ ସାରା ସେମିତି ଗେମ୍ ଅଛି ଖେଳିବାର।
ଓକେ, ତ ଏବେ ଚାଲ ଆମର ଛୋଟିଆ ଛୋଟିଆ ଡବାକୁ ଧରିକି ଯିବା ଘରକୁ।
କିନ୍ତୁ ମୁଭି ବହୁତ ବଢ଼ିଆ ଥିଲା। ଲାଷ୍ଟରେ ଟିକେ ଟିକେ ଲୁହ ଆସିଗଲା ବି।
ମୁଁ ଜାଣି ଜାଣି କାନ୍ଦିଲିନି, କାହିଁକି ଏକ୍ସପେନ୍ସିଭ୍ କାଜଲ ଖରାପ ହେଇଯିବ, ମସ୍କରା ଖରାପ ହେଇଯିବ। ନା, ଏମିତି ନୁହଁ, ଆକ୍ଚୁଆଲି ମୁଁ ଟିକେ କଣ୍ଟ୍ରୋଲ କରିଦେଲି ଆଜି କାନ୍ଦଟାକୁ। ଲାଷ୍ଟ ମାନେ ଯେଉଁ କହିବାକୁ ଗଲେ ଇଣ୍ଟରଭାଲ୍ ପରେ ହିଁ ସବୁଠୁ ବେଶୀ ଭଲ ଲାଗିଲା, ଷ୍ଟାର୍ଟିଂରୁ ଇଣ୍ଟରଭାଲ୍ ପରେ।
ମୋତେ ଫାଷ୍ଟ ବି ଭଲ ଲାଗିଲା।
ହଁ, ଭଲ ଲାଗିଲା, ନୋ ଡାଉଟ୍, ଫାଷ୍ଟ ବି ଭଲ ଥିଲା, ବଟ୍ ଯେଉଁ ଇଣ୍ଟରଭାଲ୍ ପରେ କି ମାନେ ସେଟା ଗୋଟେ ଟଚ୍ କରିଗଲା ହାର୍ଟକୁ, ତ ସେଇଥିପାଇଁ କି। So let's go to home. ତାପରେ ଯାଇକି ପୁଣି ଆମର ଷ୍ଟାର୍ଟ ହେଇଯିବ ଇଏ କ'ଣ, Four More Shots Please.
Four More Shots
Please, ତାର ସିଜନ୍ 2 ଏମାନେ ଦେଖିବେ, ଦେଖିନାହାନ୍ତି।
ବଢ଼ିଆ ବଢ଼ିଆ ମାନେ ସିରିଜଟା।
ସୋ ଚାଲ, ଆସିକି ଏବେ ପହଞ୍ଚିଗଲୁ ଘରେ ଆଣ୍ଡ ଏମାନେ ସମସ୍ତେ ଏଣ୍ଟ୍ରି କରିଗଲେ ରୁମ୍ରେ। ତ ଏବେ ଟିକେ ଫ୍ରେଶନ୍ ଅପ୍ ହେଇଯିବା, ତାପରେ ବସିକି ଆମର ଯେମିତି ପ୍ଲାନ୍ ଥିଲା ଆମେ ଦେଖିବୁ।
ଆରେ ତାକୁ ଫ୍ରେଶନ୍ ଅପ୍ କରିଦବା।
ଫୋର୍ ମୋର୍ ସର୍ଟସ୍ ପ୍ଲିଜ୍।
ଆ ବାଲ୍ଟିଏ ପାଣି ଆଣ। କୋଲିନରେ କରିଦେବି।
ତ ଗାଧୁଆ।
ଆରେ ହଁ ଯେ, ଏ କ'ଣ କୋଲିନି କ'ଣ ମାରୁଛ?
ତୋ ମୁହଁ ଚିକ୍ ଚିକ୍ କରିବା ଜାଣିଛୁ, ପୁରା ଗ୍ଲାସ୍ ଭଳିଆ ସାଇନ୍ କରିବ।
ମୋ ଦରକାର ନାହିଁ। ଏଇଟା ମାମା ଭଳିଆ ଦେଖାଉନି?
ହଁ, କ୍ୟୁଟ୍ ଲୋକ ଗୁଡ଼ା ମାମା ଭଳିଆ ଦେଖାନ୍ତି, ଯେମିତି ତୁ।
ଆଜି ସୋନୁ ଫିଲ୍ମରେ ଥିଲା ନା?
ହଁ ୟାର, ସିରିୟସଲି।
କିନ୍ତୁ ଅକ୍ଷୟ କୁମାର ଟୁ ସୋମାଲିନ ପରିଡ଼ା ବଢିଆ ରୋଲ କରିଛି ମୁଭି ସାରା।
ନାଇଁ, ମତେ ଲାଗୁଛି ଆର ସ୍କ୍ରିନ୍ ପ୍ରେଜେନ୍ସ ଅଧିକ ଥିଲା ଅକ୍ଷୟ କୁମାର।
ହଁ,
ତ ଆପଣମାନେ କେବେ ବି ଭୁଲି, ମାନେ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଦେଖିନାହାନ୍ତି ତ ଜଲ୍ଦି ଯାଇ ଦେଖିବେ, କାହିଁକିନା ସୋମାଲିନ ସେଥିରେ ଅଛି ଆଣ୍ଡ ତାର ବଢିଆ କ୍ୟାରେକ୍ଟର ଅଛି। ଯଦି ସିଏ ନଥାନ୍ତା,
ମାନେ ବଢିଆ କ୍ୟାମିଓ ହେଇଛି ସୋମାଲିନ ପରିଡ଼ାର, you can't even imagine.
ହଁ, ଯଦି Cameo ନୁହଁ ବେ, ସେ ତ ମେନ୍ କ୍ୟାରେକ୍ଟର। ଯଦି ସିଏ ନଥାନ୍ତା କୌଣସି ଜିନିଷ ହେଇନଥାନ୍ତା।
ଅନାନି ଶୁକୁଟି ଗାଲି ପେତେଣି ମୁହିଁ ରକ୍ଷାଶୁଣି କୁକୁର।
ତୁ ରେକର୍ଡ କଲୁନି ନା?
କଣଟା?
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ହଁ, ଆମେ ସସ୍ପେନ୍ସ ରଖୁଥିଲୁ, କିନ୍ତୁ ସେ କହିଦେଲା।
ଜଷ୍ଟ ମୁଁ କହିବାକୁ ଯାଉଥିଲି, ସେଇଥିରେ କ୍ୟାମିଓ କରୁଥିଲା ମାମା କୁକୁର।
ଦେଖେ ମୋ ଫୋନରେ କାହା ନମ୍ବର କଣ ସେଭ୍ ହେଇଛି ଦେଖେଇବି, ସିରି କଣ କହୁଛି ଦେଖେଇବି, ଦେଖେଇବି କିରି ସୋନୁ କଲ୍ ଆସିବ, ସେ କହିବ।
ଚଲ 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 ଚଲ, ଫୁଟ ଫୁଟ।
ନାଇଁ, ସେଇଠି କିନ୍ତୁ ଭଲ କ୍ୟାରେକ୍ଟର ଥିଲା। ଏଇଠି ସିନା ଚଲ ଫୁଟ ଫୁଟ କହୁଛି, ସେଇଠି କିନ୍ତୁ ଭଲ କ୍ୟାରେକ୍ଟର।
ହଁ, ସେଠି ଶାନ୍ତ ସୋବର।
ସେଇଟା ସ୍କ୍ରିପ୍ଟ ଦିଆଯାଇଥିଲା ନା, ହ୍ୟୁମାନିଟି।
That is the difference between
ବେକାରିଆ ଲୋକ ଗୁଡା, hot. मैं तो चलिया तेरी यार, मैं तो चलिया तेरी यार, मैं तो गोया मेरे यार वे भूले आए संसार में, चलिया तेरी यार मैं तो चलिया तेरी
ଆରେ ମୋ ଗୋଡ ଲାଗୁଛି। ଆଚ୍ଛା, ମୋ ଗୋଡ ଖସିଲେ। I need a slipper.
ଆରେ କାଇଁ ଖସିବ କାହିଁକି?
यार।
ମୋର ଓଦା ଅଛି ନା, ସୁ ପିନ୍ଧିକି ଆସିଥିଲି।
ଆରେ ଜଷ୍ଟ ଷ୍ଟୋରି କର ନା।
ଜଷ୍ଟ ସେଇଟା ନୁହଁ, ସେମିତି ନୁହଁ
ଆରେ ଏଇଟା ମୋର ଯାଉ ହିଁ ନାହିଁ।
ନା।
ଅରବିନ୍ଦ, ଏଇଥିରେ କରିବ, ଏଇଥିରେ ହେଲା 2 1 2 3 4, ତ ଖସିବନି।
2 3 4।
ଦେଖ, ମୋର ଖସୁଛି ଯା।
ଆରେ
ଗୋଡ଼ କାହିଁ ଆଗରୁ ଉଠେଇ ଦେଇଥିଲି।
ଚଲୋ, let's do. ଗାନା କଣ ଗାଇବା?
1 2 2 ବାସ୍।
1 सूट परांदे खेतों में जाके छेड़ा था जिसे, हाँ सॉरी, तुम जाके छेड़, हाँ ନା ଏଇଟା ଥିଲା खेतों में जाके
ସୁଟ୍ ସେମ୍ ଲାଷ୍ଟକୁ ଏଇଟା ଚେଞ୍ଜ। छेड़ा था जिसने।
ପିଲେ, ମୋ ଷ୍ଟେପଟା ଆଗେ ସରିଯାଉ, ନହେଲେ ତାପରେ ତମଟା କରିବ।
छेड़ा था जिसने उसके भी यादें तो हो दिल,
उसके भी याद क्या।
यादें तो हो दिल से जाते, कजरा लगा, सॉरी, कजरा लगा के ओ मैं क्या जी कहती है पिंड मेरे दिल में।
ଶୁଣ ଶୁଣ, ଭଲରେ ପ୍ରାକ୍ଟିସ କରିକି ଆସି କରିବୁ। ବାକି ମୁଁ ଏଇଟା ଆଗେ ସାରିଦବା, ତାପରେ ମୁଁ ପଳେଇବି ଫ୍ରେଶ ହବା ପାଇଁ।
କଣ?
ମୁଁ ଭୁଲିଗଲି ଏଇଟା।
ହଁ, ତ ଚାଲୁ ନା, ପୁଣି ତାପରେ ମିଶେଇବ, ଦେଖିଦେବା ନା ସେତିକି।
1 2 3 and go. मैं तो चलिया तेरी यार, मैं तो चलिया तेरी यार, मैं तो होया मेरे यार वे भूले आए संसार में, चलिया तेरी यार, मैं तो चलिया तेरी यार, मैं तो होया मेरे यार वे भूले आए संसार में।
ଓହ।
ଡିଆଁ ଡିଇଁ ନଚା ନଚି ସବୁ ସରିଗଲା। ଏବେ ଆସିଲୁ ଫ୍ରେଶ୍ ହେଇକି ଟିକେ ଶୋଇବା ପାଇଁକି। ତ ଆମର ତ ଗୁଡ୍ ନାଇଟ୍ ଆଣ୍ଡ ଆପଣମାନଙ୍କୁ ବି ବାଏ ବାଏ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye and lots of love.